4 ଦିନରେ ଚାର୍ଜସିଟ୍, 28 ଦିନରେ ନ୍ୟାୟ। ସ୍ୱିଡେନ ଯୁବତୀଙ୍କୁ ଭୁବନେଶ୍ୱରରେ ଅସଦାଚରଣ ମାମଲାରେ ଭୁବନେଶ୍ୱର ଜେଏମ୍ଏଫ୍ସି 1 କୋର୍ଟଙ୍କ ରାୟ ଆସିଛି। ଘଟଣାର 28 ଦିନରେ ସ୍ୱିଡେନର ଯୁବତୀଙ୍କୁ ନ୍ୟାୟ ଦେଇଛନ୍ତି କୋର୍ଟ। ଅଭିଯୁକ୍ତଙ୍କୁ 18 ମାସର ଦଣ୍ଡାଦେଶ ଶୁଣାଇଛନ୍ତି। ବିଦେଶିନୀଙ୍କୁ ଅସଦାଚରଣ କରିବା ମାମଲାରେ ତ୍ୱରିତ ଶୁଣାଣି କରି ନ୍ୟାୟ ପ୍ରଦାନ କରିଛନ୍ତି କୋର୍ଟ। ତେବେ ଫେବୃଆରୀ 19 ତାରିଖରେ ରାଜଧାନୀରେ ଅସଦାଚରଣର ଶିକାର ହୋଇଥିଲେ ସ୍ୱିଡେନର ଯୁବତୀ। ଲିଙ୍ଗରାଜ ଥାନା ପୋଲିସ ମାମଲାର ତଦନ୍ତ କରିଥିଲା ଏବଂ ମାମଲା ଦାୟର ହେବା ପରେ 4 ଦିନ ଭିତରେ ଚାର୍ଜସିଟ୍ ଆଉ 7 ଦିନ ଭିତରେ ଘଟଣାର ଶୁଣାଣି ନ୍ୟାୟିକ ବ୍ୟବସ୍ଥାରେ ପ୍ରଥମ ଥର ବୋଲି କୁହାଗଲା। ଅଭିଯୁକ୍ତ ବିରୋଧରେ ପୋଲିସର ଏଭଳି ତ୍ୱରିତ କାର୍ଯ୍ୟାନୁଷ୍ଠାନକୁ ଭୁରି ଭୁରି ପ୍ରଶଂସା କରିଥିଲେ ବିଦେଶିନୀ। ଏହି ମାମଲାରେ ଶୁଣାଣି କରି କୋର୍ଟ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହିତ 18 ମାସର ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି।
ରାଜଧାନୀରେ ବିଦେଶୀ ଯୁବତୀଙ୍କୁ ଅସଦାଚରଣ କରିବା ମହଙ୍ଗା ପଡ଼ିଲା ଏବଂ ପ୍ରଥମ ଥର ପାଇଁ ଦେଖାଗଲା ଇତିହାସରେ 4 ଦିନରେ ଚାର୍ଜସିଟ୍ ଦିଆଯାଇଥିଲା, କିନ୍ତୁ 28 ଦିନରେ ବର୍ତ୍ତମାନ ସୁଦ୍ଧା ନ୍ୟାୟ ମିଳିଛି ବୋଲି କୁହାଯାଇପାରିବ। ତେବେ ଆଜି ମାନ୍ୟବର କୋର୍ଟରେ କ'ଣ ଆଜି ରାୟ ଶୁଣାଇଲା, ଆସନ୍ତୁ ସିଧାସଳଖ କଥା ହେବା। ଆମ ସହିତ ପିପି ଅଛନ୍ତି। ସାର୍, ଆଜି କ'ଣ ଯେ ଗୋଟେ ପ୍ରଥମ ଥର ପାଇଁ ଗୋଟେ ଏଇଟା ହେଲା ବୋଲି କୁହାଯାଇପାରିବ?
ପ୍ରଥମ ଥର ପାଇଁ ଏଇଟା ହେଲା ଆମର।
ଆଜ୍ଞା,
ଏଇଟା ପ୍ରଥମ ଥର ପାଇଁ ଇତିହାସ ରଚା ହେଲା, ଆଜି ହେଲା।
କ'ଣ ଆଜ୍ଞା ଆଜି ଜଜମେଣ୍ଟ ମିଳିଲା?
ଆଜି ଜଜମେଣ୍ଟ ମିଳିଲା ଯେ ଯିଏ କୁଣ୍ଡୁ ମହାପାତ୍ର, ଯିଏ ମୁଦଲା, ଆମର ଜଣେ ବିଦେଶିନୀ ସ୍ୱିଡେନରୁ ଆସିଥିଲେ, ମନ୍ଦିର ଭିତରେ ତାଙ୍କୁ ମିସବିହେଭ୍ କରିଥିଲେ, ମନ୍ଦିର ବାହାରେ ତାଙ୍କୁ ମିସବିହେଭ୍ କରିଥିଲେ, ତାଙ୍କୁ ମନ୍ଦିର ଦେଖାଇବା ଆଳରେ ତାଙ୍କୁ ମିସବିହେଭ୍ କରିକି ବିଭିନ୍ନ ଅଶ୍ଳୀଳ କାର୍ଯ୍ୟ କରିଥିଲେ, ଯାହାଫଳରେ ସେ 19/2ରେ ସେ ଏତଲା ଦେଇଥିଲେ। 19/2ରେ କୁଣ୍ଡୁ ଆରେଷ୍ଟ ହେଲା। 4 ଦିନ ଭିତରେ ଆମର ଲିଙ୍ଗରାଜ ଥାନା ଚାର୍ଜସିଟ୍ ଦାଖଲ କରିଥିଲେ। ଚାର୍ଜସିଟ୍ ଦାଖଲ କରିବା ପରେ ଚାର୍ଜ ଫ୍ରେମ୍ ହେଲା ଏବଂ 5 ଦିନ ଭିତରେ ଆମର ସମସ୍ତ ସାକ୍ଷୀ, 7 ଜଣ ସାକ୍ଷୀ ଆମର ସାକ୍ଷୀ ହେଇଥିଲେ। 5 ଦିନ ଭିତରେ ସମସ୍ତ ସାକ୍ଷୀ ସରିଥିଲେ। ତାପରେ ଆକ୍ୟୁଜ୍ ଷ୍ଟେଟମେଣ୍ଟ ହେଲା, ଆକ୍ୟୁଜ୍ ଷ୍ଟେଟମେଣ୍ଟ ଆର୍ଗୁମେଣ୍ଟ ହେଲା। ଆଜି ତାର ଜଜମେଣ୍ଟଟି ବାହାରିଛି। 28 ଦିନ ଭିତରେ ଜଜମେଣ୍ଟଟି ବାହାରିଛି। ତାକୁ 18 ମାସ ସଜା କରାହେଇଛି, ଯେଉଁଟାକି ଆମ ଭାରତ ଇତିହାସରେ ଜଣେ ପ୍ରଥମ ବିରଳ ଘଟଣା ଏଇଟା ବାହାରିଛି।
ଆଜ୍ଞା, ଭାରତ ଇତିହାସରେ ପ୍ରଥମ ବିରଳ ଘଟଣା। ଯଦି ଏଇ ଘଟଣା ଏଇଥିରୁ ସବୁ ଅଫିସରମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ଯେ ଏମିତି ସ୍ପିଡ୍ ଅପ୍ କରନ୍ତୁ, ଯେ ଜଣେ ବିଦେଶିନୀ ବୋଲି ଏମିତି ହେଲା ନା କ'ଣ?
ନାଇଁ, ଦେଖନ୍ତୁ, ନ୍ୟାୟିକ ବ୍ୟବସ୍ଥାରେ ବହୁତ ପରିବର୍ତ୍ତନ ହେଇଛି। ମୁଁ ଆରଥର ବି ଆପଣଙ୍କ ବାଇଟ୍ରେ କହିଥିଲି। ତେଣୁକରି ସମସ୍ତେ ବର୍ତ୍ତମାନ ସଚେତନ ହେଲାଣି। ପୋଲିସ ବିଭାଗ ହେଉ, ମାନ୍ୟବର ଅଦାଲତ ହେଉ, ଏ କଥାକୁ ବହୁତ ଗୁରୁତ୍ୱର ସହିତ ନେଇ ଯେଉଁ 28 ଦିନରେ ଯେଉଁ ରାୟ ପ୍ରକାଶ କରିଛନ୍ତି, ତ ସେଥିପାଇଁ ମାନ୍ୟବର ଅଦାଲତକୁ ମଧ୍ୟ ଆମେ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ। ଆମ ତରଫରୁ, ପ୍ରସିକ୍ୟୁସନ୍ ତରଫରୁ ମଧ୍ୟ ସମସ୍ତ ପ୍ରକାର ଯାହା କରିବା କଥା, ଯେଉଁ ସାକ୍ଷୀମାନଙ୍କୁ ଏଭିଡେନ୍ସ ନେଇକି ଏଭିଡେନ୍ସରେ କେସ୍କୁ ଏଷ୍ଟାବ୍ଲିଶ କରିବା କଥା, ତାହା ମଧ୍ୟ କରାଯାଇଛି। ଏବଂ ବଡ଼ କଥା ହେଲା, ଆପଣ 28 ଡେଜ୍ ଭିତରେ ଗୋଟେ କେସ୍ର ଆଜି ଜଜମେଣ୍ଟ ହେଲା। ତେଣୁ ନ୍ୟାୟିକ ବ୍ୟବସ୍ଥାର ପରିବର୍ତ୍ତନ ଦ୍ୱାରା ଆମେ ଆଜି ଲୋକମାନେ ଏଥିରୁ ଅନୁଭବ କରିପାରୁଥିବେ ଯେ କିଭଳି ଭାବରେ ନ୍ୟାୟିକ ବ୍ୟବସ୍ଥାର ମାନେ ଡେଭଲପମେଣ୍ଟ ଆସ୍ତେ ଆସ୍ତେ ହେଲାଣି।
ଲୋକମାନେ କୁହନ୍ତି ଯେ କୋର୍ଟକୁ ଯିବାକୁ ମନା, ତାରିଖ ପରେ ତାରିଖ ପଡ଼େ, ଗୋଟିଏ କେସ୍କୁ ବର୍ଷ ବର୍ଷ ଲାଗେ। ଏବେ ବି କିଛି କେସ୍ ଅଛି ବର୍ଷ ବର୍ଷ ଲାଗେ।
ନା, ବର୍ତ୍ତମାନ ତାର ସମସ୍ତ ସମୟ ଗଲାଣି।
ସେ ସମୟ ପଳେଇଲାଣି, ଆଉ ନାହିଁ।
ବର୍ତ୍ତମାନ ସବୁତକ ପରିବର୍ତ୍ତନ ହେଇଛି। ବର୍ତ୍ତମାନ ତାରିଖ ପରେ ତାରିଖ ମିଳୁନି କେସ୍। ପ୍ରତ୍ୟେକ କେସ୍ ବହୁତ ଶୀଘ୍ର ସ୍ପିଡ୍ ଟ୍ରାଏଲ୍ ବର୍ତ୍ତମାନ ଆରମ୍ଭ ହେଇଯାଇଛି, ଚାଲିଛି ବର୍ତ୍ତମାନ।
ବିଭିନ୍ନ କେସ୍ ସାକ୍ଷ୍ୟ ପ୍ରମାଣ ପଳାନ୍ତି ଏବଂ ଆକ୍ୟୁଜ ଷ୍ଟେଟମେଣ୍ଟ ପରେ ଭିକ୍ଟିମ୍ ଷ୍ଟେଟମେଣ୍ଟ ରେକର୍ଡରେ ଡିଲେ ହୁଏ। ତ ଏଥିରେ ସବୁ ପ୍ରକ୍ରିୟା ଶେଷ ହେଇଛି, ଯେହେତୁ ସେ ବିଦେଶିନୀ ବାହାରକୁ ପଳାଇବେ, ସବୁ ଜିନିଷ ହେଇଛି।
ସମସ୍ତ ପ୍ରକ୍ରିୟା ବର୍ତ୍ତମାନ ସରିଛି।
ନିଶ୍ଚିତ ଭାବରେ
ନିଜ ପକ୍ଷରେ ଆଜ୍ଞା କ'ଣ ରଖିଥିଲେ 164ରେ?
164ରେ ସେ ଯାହା ତାଙ୍କୁ ମିସବିହେଭ୍ କରାହେଇଥିଲା, ଯେଉଁ ଟାଇପ୍, ଯେଉଁ ଇଣ୍ଟେନ୍ସନାଲି ଯେଉଁ ଜିନିଷଟା ତା ପାଇଁ କରାହେଇଥିଲା, ଗୋଟେ ବିଦେଶୀ ଲେଡ଼ିଜ୍ କି ସେ ଯେଉଁ ୱେରେ ଆସିଥିଲା ଏଠେଇକି, ତାକୁ ଯେଉଁ ଟାଇପ୍ର ମିସବିହେଭ୍ ୱେଟା କରିଥିଲା, ଇଣ୍ଟେନସନ୍ ଅଫ୍ the misbehave, ଗୋଟେ ଲୋକକୁ ମିସବିହେଭ୍ କରିବା ପାଇଁ ଯେଉଁ ଟାଇପ୍ର ତାର ମୁଣ୍ଡରେ ହାତ ମାରିବା, ଆସ୍ତେ ଆସ୍ତେ ନେଇକି ତା ବଡ଼ି ଟଚ୍ କରିବା, ଏଇସବୁ ଜିନିଷ ଗୁଡ଼ାକ ବେସିକାଲି ସେ ତାର 164 ଆଣ୍ଡ ଏଫଆଇଆର୍ ଦୁଇଟା ଆଗରେ ମେନସନ୍ କରୁଥିଲା।
ଆଜ୍ଞା, ଆଉ ପୋଲିସ ପକ୍ଷରୁ ବି ଯଥେଷ୍ଟ ସାକ୍ଷ୍ୟ ପ୍ରମାଣ ଏବଂ ଦସ୍ତାବିଜ ଦିଆହେଇଥିଲା।
ପୋଲିସ ମଧ୍ୟ ବହୁତ, ଆମର ଆଇଆଇସି, ଲିଙ୍ଗରାଜ ଥାନା ଆଇଆଇସି ବହୁତ ଆମକୁ ସାହାଯ୍ୟ କରିଛନ୍ତି ମଧ୍ୟ। ସେ ସମସ୍ତ ସାକ୍ଷୀ ବହୁତ ସାହାଯ୍ୟ କରିଛନ୍ତି। ମାନ୍ୟବର ଅଦାଲତ ଶ୍ରୀମତୀ ପାୟଲ ଗୁପ୍ତା, ଜେଏମ୍ଏଫ୍ସି 1, ସେ ମଧ୍ୟ ଆମକୁ ଇଏ କରିକି ବହୁତ ଇଏ କରିକି ନିଜ ଇଏରେ କେମିତି ତ୍ୱରାନ୍ୱିତ ହେବ ସେ ମଧ୍ୟ ନିଜେ ଚେଷ୍ଟା କରିଥିଲେ।
ତ ବର୍ତ୍ତମାନ ସୁଦ୍ଧା ଯାହାକି ପିପିଙ୍କ କହିବା କଥା ହେଉଛି ଯେ ପ୍ରଥମ ଥର ପାଇଁ ଇତିହାସ ଦେଖାଗଲା ଯେ 4 ଦିନରେ ଚାର୍ଜସିଟ୍ ଦିଆହେଇଥିଲା ଏବଂ 28 ଦିନରେ ଯିଏ ରହିଛନ୍ତି ବିଦେଶିନୀ, ତାଙ୍କୁ ବର୍ତ୍ତମାନ ସୁଦ୍ଧା ନ୍ୟାୟ ମିଳିଛି ବୋଲି ଏବଂ ଅଭିଯୁକ୍ତକୁ ବର୍ତ୍ତମାନ ସୁଦ୍ଧା 18 ମାସ ଦଣ୍ଡାଦେଶ ଦେଇଛନ୍ତି ମାନ୍ୟବର କୋର୍ଟ। କ୍ୟାମେରାମ୍ୟାନ୍ ବିନୟ ସ୍ୱାଇଁଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।